ଦଶହରା ଅବସରରେ ଦେଖିବାକୁ ମିଳେ କୁମାରୀ ପୂଜା। ଏହାର ବିଶେଷତ୍ୱ ହେଲା କୁମାରୀ ଝିଅମାନଙ୍କୁ ପୂଜା କରାଯାଏ। ବିଶେଷ ଭାବରେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପାଳନ କରାଯାଉଥିବା ଦେଖିବାକୁ ମିଳେ। ସେହିଦିନ କୁମାରୀମାନଙ୍କୁ ପୂଜା କରାଯାଏ ଏବଂ ପରିବାରର ମଙ୍ଗଳ କାମନା କରାଯାଇଥାଏ। ବିଶେଷ କରି 2 ବର୍ଷରୁ 11 ବର୍ଷ ବୟସର କୁମାରୀଙ୍କୁ ଏହି ପର୍ବରେ ପୂଜା କରାଯାଏ। ଝିଅମାନଙ୍କୁ ଦେବୀଙ୍କ ଭଳି ଆଦର ସତ୍କାର ଏବଂ ଭୋଜନ କରାଇବା ଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତାହେଲେ ଚାଲନ୍ତୁ ଜାଣିବା ଏହି କୁମାରୀ ପୂଜା କ'ଣ। ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ଶରତ କାଳରେ ଶ୍ରୀ ଦୁର୍ଗା ପୂଜା କରିଥିଲେ। ଏହାକୁ ଅକାଳ ବଧନ କୁହାଯାଏ, କାରଣ ଶରତ କାଳ ସୂର୍ଯ୍ୟ ଦକ୍ଷିଣାୟନ କରନ୍ତି। ଶ୍ରାବଣ ମାସରୁ ପୌଷ ମାସ ସୂର୍ଯ୍ୟଙ୍କ ଦକ୍ଷିଣାୟନ, ମାଘରୁ ଆଷାଢ଼ ସୂର୍ଯ୍ୟଙ୍କର ଉତ୍ତରାୟନ। ଦକ୍ଷିଣାୟନ ଦେବତାଙ୍କର ରାତ୍ରି, ତେଣୁ ଉତ୍ତରାୟନ ଦେବତାଙ୍କ ଆରାଧନାର ପ୍ରକୃଷ୍ଟ ସମୟ। ରାବଣ ବ୍ରହ୍ମାଙ୍କ ବରରେ ଅପାର ଶକ୍ତିର ଅଧିକାରୀ ହୋଇଥିବାରୁ ତାଙ୍କୁ ବଧ କରିବା ନିମନ୍ତେ ଦେବୀଙ୍କ କୃପା ଆବଶ୍ୟକ ହୋଇଥାଏ। ତେଣୁ ବ୍ରହ୍ମା ଶ୍ରୀ ରାମଚନ୍ଦ୍ରଙ୍କୁ ଶରତ କାଳରେ ଦେବୀଙ୍କ କଳ୍ପାରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ। ଶ୍ରୀ ରାମଚନ୍ଦ୍ର ଦ୍ୱନ୍ଦ୍ୱରେ ପଡ଼ିଗଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ନିର୍ଦ୍ଦେଶ ଏବଂ ଦେବଦେବୀଙ୍କର ଦକ୍ଷିଣାୟନ, ଦେବୀ ଜାଗ୍ରତ ନା ନିଦ୍ରିତ, ଦେବୀ ବି ଆବିର୍ଭୂତ ହେବେ ତ? ତେଣୁ ସେ ଧ୍ୟାନମଗ୍ନ ହୋଇ ଜାଣିପାରିଲେ ଦେବୀ ତ୍ରିଶାଖା ବିଲ୍ୱ ଦଳରେ କୁମାରୀ କନ୍ୟା ରୂପେ ଶାୟିତ। ଏହି ଦୃଶ୍ୟ ଅବଲୋକନ କରି ବିଭୋର ହେଲେ ଶ୍ରୀରାମଚନ୍ଦ୍ର। ଦେବୀଙ୍କୁ ଜାଗ୍ରତ କରାଇବେ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଷଷ୍ଠୀ ଦିନ ବିଲ୍ୱାଧିବାସ କଲେ ଶ୍ରୀରାମଚନ୍ଦ୍ର। ଷଷ୍ଠୀ ପରେ ସପ୍ତମୀରେ ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ ମଧ୍ୟ ଦେବୀଙ୍କର ନିଦ୍ରାଭଙ୍ଗ ହେଲାନି। ଅଷ୍ଟମୀରେ ଯୋଗିନୀମାନଙ୍କୁ ଡାକି ବିଶେଷ ପୂଜା କରିଲେ ଶ୍ରୀରାମ। ତେଣୁ ଅଷ୍ଟମୀର ଶେଷ ଦଣ୍ଡ ଏବଂ ନବମୀର ପ୍ରଥମ ଦଣ୍ଡ ସନ୍ଧିକ୍ଷଣରେ ପୂଜା କଲେ। ଏହାକୁ ସନ୍ଧି ପୂଜା କୁହାଯାଏ। ଚାମୁଣ୍ଡା ଦେବୀଙ୍କ ସହାୟତାରେ ଶ୍ରୀରାମଚନ୍ଦ୍ର ଏହି ସନ୍ଧି ପୂଜା କରିଥିଲେ। ଏହି ପୂଜା ପରେ ଅର୍ଥାତ୍ ନବମୀ ଦିନ ଦେବୀ ଜାଗ୍ରତ ହେଲେ ଏବଂ ପୁନର୍ବାର କୁମାରୀ ରୂପରେ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ ଦେଲେ। ତେଣୁ ନବମୀ ଦିନ କୁମାରୀ ପୂଜାର ପ୍ରଚଳନ ରହିଛି। କୁମାରୀ ସାକ୍ଷାତ ଯୋଗିନୀ, ପରମାଦେବୀ, ପୁଣି ପରମ ପ୍ରକୃତି। ଶ୍ରୀ ଶ୍ରୀ ଚଣ୍ଡୀରେ ଉଲ୍ଲେଖ ଅଛି, ସ୍ତ୍ରୀୟା ସମସ୍ତା ସକଳ ଜଗତ୍ସୁ, ଅର୍ଥାତ୍ ସମସ୍ତ ସ୍ତ୍ରୀ ଜାତି ବ୍ରହ୍ମମୟୀ। ମହାମାୟା ଜଗତ ଜନନୀଙ୍କର ଏକ ଅଂଶ ବିଶେଷ। ପ୍ରତି ନାରୀ ଭଗବତୀଙ୍କ ଅଂଶ ହେଲେ ମଧ୍ୟ କୁମାରୀଙ୍କ ମଧ୍ୟରେ ଭଗବତ ସତ୍ତା ବିଶେଷ ଭାବରେ ପ୍ରକାଶିତ। ତନ୍ତ୍ରମତେ 16 ବର୍ଷ ପର୍ଯ୍ୟନ୍ତ ଅବିବାହିତା କନ୍ୟାକୁ କୁମାରୀ କୁହାଯାଏ। ଯେତେଦିନ ପର୍ଯ୍ୟନ୍ତ କନ୍ୟା ଋତୁମତୀ ନ ହୁଅନ୍ତି, ସେତେଦିନ ପର୍ଯ୍ୟନ୍ତ କୁମାରୀ ତାହା କୁସୁମ ପରି ପବିତ୍ର। ତେଣୁ ସେତେଦିନ ପର୍ଯ୍ୟନ୍ତ କନ୍ୟା ଦେବସେବାରେ ନିବେଦିତ ହୋଇପାରିବେ। ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ କୁମାରୀ ରୂପରେ ଦର୍ଶନ କରିଥିଲେ ଏବଂ ପୂଜା କରିଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଶ୍ରୀ ରାମକୃଷ୍ଣ ଏବଂ ତାଙ୍କର ଶିଷ୍ୟ ବିବେକାନନ୍ଦ ଏହାର ବହୁଳ ପ୍ରଚାର କରିଥିଲେ ଏବଂ ରାଣୀ ରାସମଣୀ ଦେବୀଙ୍କ ଦ୍ୱାରା କୁମାରୀ ପୂଜା କରାଇ ଏହାର ପ୍ରସାର ମଧ୍ୟ କରିଥିଲେ, କାରଣ କୁମାରୀଙ୍କ ମଧ୍ୟରେ ଭଗବତ ସତ୍ତା ଅନୁଭବ କରିଥିଲେ। ଏଣୁ ଦୁର୍ଗା ପୂଜାର ନବମୀ ରାତ୍ରିରେ କେତେକ ବ୍ରାହ୍ମଣ ବଂଶୀୟ 7ରୁ 8 ବର୍ଷର କନ୍ୟାକୁ ପାଦରେ ଅଳତା, ଆଖିରେ କଜଳ ଏବଂ କପାଳରେ ଚନ୍ଦନ ଟିପା ଦେଇ ସୁନ୍ଦର ଭାବରେ ସଜାଇ ନୂତନ ଶାଢ଼ୀ ପରିଧାନ କରାଇ ବିଭିନ୍ନ ଉପଢୌକନ ଦେଇ ପୂଜା କରାଯାଏ। ଏହାକୁ କୁମାରୀ ଲକ୍ଷ୍ମୀ ପୂଜା କୁହାଯାଏ। ଓଡ଼ିଶାର ସବୁ ପୂଜା ମଣ୍ଡପରେ ନବମୀ ଦିନ କୁମାରୀ ପୂଜା କରାନଗଲେ ମଧ୍ୟ କଟକ ଜିଲ୍ଲାର ପୁନଙ୍ଗ ଗ୍ରାମର ଘୋଷଘର ପୂଜା ମଣ୍ଡପରେ ଆବାହମାନ କାଳରୁ କୁମାରୀ ପୂଜା ହୋଇଆସୁଛି। କଥିତ ଅଛି, ଯେଉଁମାନେ ପୂଜା ଦର୍ଶନ କରନ୍ତି ସେମାନେ ଚତୁର୍ଭୋଗ ଫଳ ପାଆନ୍ତି। କୁମାରୀ ପୂଜା ହେଉଛି ନାରୀ ଜାତି ପ୍ରତି ସମ୍ମାନ ପ୍ରଦର୍ଶନର ଏକ ପ୍ରକ୍ରିୟା ମାତ୍ର। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।